ସୋ ପିଲାମାନେ ଦେଖନ୍ତୁ, ଯଦି ତୁମେମାନେ ଆଜି ସକାଳର ନ୍ୟୁଜ୍ ପେପର୍ ଦେଖିବ, ତାହେଲେ ସେଥିରେ ଗୋଟେ ଆର୍ଟିକଲ୍ ଆଜି ପ୍ରକାଶ ପାଇଛି କି ରାଜ୍ୟରେ ସକ୍ରିୟ ଆନ୍ଧ୍ର ବିଇଡି ଦଲାଲ। ତ ଏଥିରେ ବେସିକାଲି କ'ଣ ହେଇଛି ନା, ଯେଉଁମାନେ ଆନ୍ଧ୍ର ବିଇଡି କରିବାକୁ ଯାଉଛ ତୁମେମାନେ, ଠିକ୍ ଅଛି, ତ ତୁମେମାନେ ସବୁ ଜିନିଷଟାକୁ ଟିକେ ଭଲସେ ଜାଣି ରଖ। ହୁଏତ ଭିଡ଼ିଓଟା ଟିକେ ଲେନ୍ଦି ହେଇପାରେ, ବଟ୍ ତୁମେମାନେ ଭଲସେ ଜାଣି ରଖ, କାହିଁ ତାଦ୍ୱାରା କି ତୁମେମାନେ ଫ୍ୟୁଚର୍ରେ ପ୍ରୋବ୍ଲେମ୍ ଫେସ୍ ନ କର। ଦେଖ, ଏଥିରେ ପ୍ରୋବ୍ଲେମ୍ କ'ଣ ହେଉଛି ନା, ପିଲାମାନେ ପ୍ରାୟତଃ ପିଲାମାନଙ୍କୁ ଯଦି ତୁମେ ପଚାରିବ ଆନ୍ଧ୍ର ବିଇଡି ଭଲ ନା ନାହିଁ, ସେମାନେ କହିବେ ଭଲ, କାହିଁକିନା ସେମାନେ ପ୍ରୋବ୍ଲେମ୍ ଫେସ୍ କରିନାହାନ୍ତି। ବଟ୍ ଯଦି 100ରେ ଗୋଟେ ପିଲା ପ୍ରୋବ୍ଲେମ୍ ଫେସ୍ କରୁଛି ନା, ତାହେଲେ ସେ ସେଇଟାକୁ ପିଟି ପିଟି କହିବ, ବୁଝିପାରୁଛ ନା? ତାହେଲେ ତୁମେମାନେ ଯଦି କ'ଣ କରିବ ନା, ବଟ୍ ତୁମମାନଙ୍କୁ ତ ଇଗ୍ନୋର କରିବାକୁ ପଡ଼ିବ ନା। ତୁମେ ଜାଣି ରଖ କି ମେନଲି କ'ଣ ହେଉଛି ନା, ରାଜ୍ୟରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ବିଇଡ଼ିର ସିଟ୍ ଅଛି ତାହା ଲିମିଟେଡ଼୍ ଅଛି ଏବଂ ଆପ୍ଲିକାଣ୍ଟସ୍ଙ୍କ ସଂଖ୍ୟା ପ୍ରାୟତଃ 1,80,000, 90,000 ଏମିତି ଆପ୍ଲିକାଣ୍ଟସ୍ ପକାଉଛନ୍ତି ବିଏଡ଼୍। ତ ସବୁ ପିଲା ତ ଆଉ ବିଏଡ଼୍ର ସିଟ୍ ପାଇବେନି ନା। ତ ଯେଉଁମାନେ ବିଏଡ଼୍ରେ ଗଭର୍ଣ୍ଣମେଣ୍ଟ ସିଟ୍ ନ ପାଇଲେ, କେବଳ 2000 ପିଲା ପାଇଲେ, ତ ସେମାନଙ୍କୁ କ'ଣ କରୁଛନ୍ତି ନା, ଆନ୍ଧ୍ର ବିଏଡ଼୍ର ଯେଉଁ ଦଲାଲମାନେ ଅଛନ୍ତି, ସେମାନେ କଲ୍ କରିକି ବିଭିନ୍ନ ପ୍ରକାରର କଥା କହୁଛନ୍ତି ଏବଂ କହିକି ସେମାନେ କ'ଣ କରୁଛନ୍ତି ନା, ତାଙ୍କ ପାଖରୁ ତାଙ୍କ ଡକ୍ୟୁମେଣ୍ଟସ୍ ହାତେଇ ଦେଉଛନ୍ତି, ଅର୍ଥାତ୍ ତାଙ୍କର ଅରିଜିନାଲ୍ ଡକ୍ୟୁମେଣ୍ଟସ୍ ଯାହା ବି ଅଛି ତାକୁ ହାତେଇ ଦେଉଛନ୍ତି। ସ୍କ୍ରିନ୍ରେ ଆପଣଙ୍କୁ କ୍ଲିଅରଲି, ଆପଣ ଭିଡ଼ିଓକୁ ପଜ୍ କରିକି ମଧ୍ୟ ପଢ଼ିପାରିବେ, ଠିକ୍ ଅଛି। ତ ଡକ୍ୟୁମେଣ୍ଟସ୍ ଥରେ ନେଇସାରିଲା ପରେ ପିଲାମାନଙ୍କୁ ମନ ଇଚ୍ଛା ହଇରାଣ କରୁଛନ୍ତି। ଯଦି ତୁମେମାନେ କହିବ, ଆମର ନାଗାର୍ଜୁନ ୟୁନିଭର୍ସିଟିରେ ପିଲାମାନଙ୍କୁ ବିଏଡ଼୍ କରାଯିବା ପାଇଁ ପ୍ରାୟତଃ 1,30,000 ଟଙ୍କା ପାଖାପାଖି ନେଉଛନ୍ତି। ଯେମିତି ଆନ୍ଧ୍ର କେଶରୀରେ ପ୍ରାୟତଃ 1 ଲକ୍ଷ ଟଙ୍କା ପାଖାପାଖି ନେଉଛନ୍ତି ଏବଂ ଆମର ଯୋଗୀ ବାମନ ୟୁନିଭର୍ସିଟିରେ ପ୍ରାୟତଃ 80ରୁ 90 ହଜାର ଟଙ୍କା ଭଳିଆ ନେଉଛନ୍ତି। ତ ଏମିତି ବହୁତ ସାରା ୟୁନିଭର୍ସିଟି ଅଛି। ୟୁନିଭର୍ସିଟି ଅନୁଯାୟୀ ସେମାନେ କ'ଣ କରୁଛନ୍ତି ନା, ପିଲାମାନଙ୍କ ଠାରୁ ପଇସା ନେଉଛନ୍ତି। ୟା ମାନେ ଏଇଆ ନୁହଁ କି ଏଠି ଲେଖା ହେଇଛି କି ଆନ୍ଧ୍ର ବିଇଡି କର ନା। ଦେଖ, ତୁମେ ଆନ୍ଧ୍ର ବିଇଡି କର କି ଗଭର୍ଣ୍ଣମେଣ୍ଟ ବିଇଡି କର, ସେଥିରେ ତୁମମାନଙ୍କର କିଛି ଇସ୍ୟୁ ନାହିଁ। ବଟ୍ ତୁମେମାନେ କ'ଣ କର ନା, ସବୁ ଜିନିଷଟାକୁ ଯାଞ୍ଚ କରିକି, ବାଛି ବିଚାରିକି ଗୋଟେ ଡିସିସନ୍ ନିଅ। କାହିଁକିନା ଦେଖ, ତୁମେମାନେ ଆଟଲିଷ୍ଟ ଲକ୍ଷେ ଟଙ୍କା ପାଖାପାଖି ଦେଉଛ ଗୋଟେ ବିଏଡ଼୍ କୋର୍ସ କରିବାକୁ। ତାମାନେ ଏଇଆ ନୁହେଁ ଯେ ତୁମେ ବିଏଡ଼୍ କରି କରି ଫଟାକ ସେ ତୁମ ହାତକୁ ଚାକିରି ପଳେଇ ଆସିବ। ବିଏଡ଼୍ କରିବ, ତାପରେ OSSST ଦେବ, ତାପରେ ହାଇସ୍କୁଲର ଭ୍ୟାକେନ୍ସି ବାହାରିଲେ କିମ୍ବା ନବୋଦୟ କେନ୍ଦ୍ରୀୟ ବିଦ୍ୟାଳୟର ବାହାରିଲେ ପକାଇବ। ବହୁତ ଗୋଟେ ପ୍ରୋସେସ୍ ଅଛି, ଠିକ୍ ଅଛି। ପ୍ରୋସେସ୍ର ଜଷ୍ଟ ଗୋଟେ ବିଏଡ଼୍ଟା ଗୋଟେ ପାର୍ଟ। ତ ତୁମେମାନେ ଏତେ ଅସ୍ତବ୍ୟସ୍ତ ହୁଅନି। ଯଦି ବି ମୁଁ କହିବି, ପିଲାମାନେ ଯେଉଁମାନଙ୍କ ପାଖରେ ପେସେନ୍ସ ଅଛି, ଯଦି ଗଭର୍ଣ୍ଣମେଣ୍ଟ ବିଏଡ଼୍ ନହେଲା, ନେକ୍ସଟ ଇୟର୍ ପାଇଁକା ଭଲସେ ମନ ଦେଇକି ପ୍ରିପେୟାର କର। ଯଦି ତୁମମାନଙ୍କର ପଇସା ନାହିଁ, ଯଦି ପଇସା ଅଛି ତାହେଲେ ତୁମେ ଆନ୍ଧ୍ର ବିଇଡ଼ି କରିପାର। ବଟ୍ ଆଉ ଗୋଟେ ଜିନିଷ, ତୁମେ NCTE recognise ୟୁନିଭର୍ସିଟିରେ କରିବ ଏବଂ ସେଇ ଯେଉଁ ୟୁନିଭର୍ସିଟିରେ, ଯେଉଁ କଲେଜରେ ତୁମେ କରୁଛ, ସେ କଲେଜର ଯେଉଁ ୟୁନିଭର୍ସିଟି ସହିତ ରେକଗ୍ନାଇଜ୍ ହେଉଛି, ସେ ୟୁନିଭର୍ସିଟି ଓଡ଼ିଶାର ଯେକୌଣସି ଗୋଟେ ୟୁନିଭର୍ସିଟି ସହିତ ଆମର କ'ଣ ହେଇଥିବା ଦରକାର ନା, ଆଫିଲିଏସନ୍ ଥିବା ଦରକାର। ମନେକର ମୁଁ ନାଗାର୍ଜୁନ ୟୁନିଭର୍ସିଟିରେ କରିବି, ଠିକ୍ ଅଛି। ତ ନାଗାର୍ଜୁନ ୟୁନିଭର୍ସିଟିକୁ ଓଡ଼ିଶାର ଯେକୌଣସି ଗୋଟେ ୟୁନିଭର୍ସିଟି ଆଫିଲିଏଟ୍ କରିଥିବା ଦରକାର। ଓଡ଼ିଶାର ସମ୍ବଲପୁର ୟୁନିଭର୍ସିଟି ହେଇଗଲା କିମ୍ବା ଆମର ରେଭେନ୍ସା ୟୁନିଭର୍ସିଟି ହେଇଗଲା କିମ୍ବା ଉତ୍କଳ ୟୁନିଭର୍ସିଟି ହେଇଗଲା, ଏଇ ଯେକୌଣସି ଓଡ଼ିଶାର ଗୋଟେ ୟୁନିଭର୍ସିଟି ନାଗାର୍ଜୁନ ୟୁନିଭର୍ସିଟିକୁ ଯଦି ଆଫିଲିଏସନ୍ ସାର୍ଟିଫିକେଟ୍ ଦେଇଛି, ତାହେଲେ ଗୋଟେ ତୁମର ରିକ୍ୱାୟାର୍ଡ଼ ଫୁଲଫିଲ୍ ହେଉଛି। ନେକ୍ସଟ ହେଉଛି ତୁମର NCTE recognise ଥିବା ଦରକାର। National Council for Teacher Education କିଛିଟା ଇନଷ୍ଟିଚ୍ୟୁସନ୍ସ ବା କିଛିଟା ୟୁନିଭର୍ସିଟିକୁ ସାର୍ଟିଫିକେଟ୍ ଦେଇଛି କି ହଁ, ତୁମେମାନେ ହିଁ ବିଏଡ଼୍ କରାଇପାରିବ, ତୁମେ NCTE approve କଲେଜରେ ହିଁ କରିବ। ଏଠି କ୍ଲିଅରଲି ବି ସେଇଆ ଲେଖା ହେଇଛି କି ପିଲାମାନେ, NCTE ଅନୁମୋଦନ ନଥିବା କଲେଜରେ କଲେ ତୁମେମାନେ ଭବିଷ୍ୟତରେ ହଇରାଣ ହେବ, ତୁମମାନଙ୍କୁ ଚାକିରି କ୍ଲିଅରଲି ମିଳିବନି। NCTE ନାହିଁ ମାନେ ତା'ର ବେସିକ୍ ରିକ୍ୱାରମେଣ୍ଟ ଆପଣଙ୍କର ଫୁଲଫିଲ୍ ହେଉନି। ତ ଫ୍ୟୁଚରରେ ତୁମେମାନେ ବହୁତ ହି ପ୍ରୋବ୍ଲେମରେ ଫେସ୍ କରିବ। ପଇସା ଅଛି କର, ଅରିଜିନାଲ୍ ଡକ୍ୟୁମେଣ୍ଟସ୍ କଦାପି ଦିଅନି। ଆଉ ହଁ, କ୍ଲାସେସ୍ ଯଦି କରିବାକୁ କହୁଛନ୍ତି ସେମାନେ, ତାହେଲେ କ୍ଲାସେସ୍ ଯଦି ପାରିବ ଯାଇକି ଆନ୍ଧ୍ରରେ ରହିକି କର, କିମ୍ବା ତୁମେମାନେ କ'ଣ କରିବ ନା, ପର୍ କ୍ଲାସ୍ ଯଦି ନ କରିବ, ପ୍ରତି ସେମିଷ୍ଟର ପାଇଁ 15,000 ଟଙ୍କା ଲେଖାଏଁ ଦେବ। ମନେ ରଖିଥ, ଗୋଟେ ସେମିଷ୍ଟର ଯଦି ତୁମେ କ୍ଲାସ୍ ନ କରିଛ, କେବଳ ଏକ୍ଜାମ୍ ଦେଉଛ, କ୍ଲାସ୍ ନ କରିବା ପାଇଁ 15,000 ଟଙ୍କା, ଯାଇକି ଆନ୍ଧ୍ରରେ ଏକ୍ଜାମ୍ ଦେବା ପାଇଁ ପୁଣି 20,000 ଟଙ୍କା। 15 20 କେତେ ହେଉଛି? 35,000 ଟଙ୍କା ଆପଣଙ୍କ ପାଇଁ ଗୋଟେ ସେମିଷ୍ଟରକୁ ନେବେ। ତା ଅର୍ଥାତ୍ ଗୋଟେ ସେମିଷ୍ଟରକୁ 35,000 ଟଙ୍କା ନେଲେ ଚାରିଟା ସେମିଷ୍ଟର ଆପଣମାନେ ଦେବେ। ସେ ଅନୁସାରେ ହିସାବ କରିଦିଅନ୍ତୁ। ତା ଉପରେ ପୁଣି ଆପଣମାନେ ଯେଉଁ ଆଡ଼ମିସନ୍ ବେଳେ ଦେଇଥିବେ 1,30,000 ଟଙ୍କା, ସେଇଟା ତ ଅଲଗା। ତା ଉପରେ ପୁଣି ଆସାଇନମେଣ୍ଟ ସବମିଟ୍ର ଖର୍ଚ୍ଚ ଅଛି କିମ୍ବା କୌଣସି ଗୋଟିଏ ଏକାଡେମିକ୍ ସେକ୍ସନ୍ର ଖର୍ଚ୍ଚ ଅଛି। ତ ଏମିତି କହି କହି ସେ ଆପଣଙ୍କୁ ପ୍ରାୟତଃ ଦେଖିବାକୁ ଗଲେ ଯେଉଁ ଆପଣ 2 ବର୍ଷ ବିଏଡ଼୍ କରିବେ, ତ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ପାଖାପାଖି ସେମାନେ ଆପଣଙ୍କ ପାଖରୁ ନେଇଯିବେ। ଏବଂ ମୁଁ କହୁନି ସବୁ ଆନ୍ଧ୍ର ବିଏଡ଼୍ର ଯେଉଁ ଦଲାଲମାନେ ଅଛନ୍ତି ଖରାପ ଅଛନ୍ତି, କିଛି ଲୋକ ଅଛନ୍ତି। ତ ତୁମେମାନେ ସବୁ ଜିନିଷ ଯାଞ୍ଚ କରିକି ବାଛି ବିଚାରି କର, ସେମିତି କିଛି ଇସ୍ୟୁ ନାହିଁ। ଏବଂ ମେନ୍ କଥା ହେଉଛି NCTEର ଆଫିଲିଏସନ୍ ଦେଖିବ, NCTE certificate ଥିବା ଦରକାର। ତା ସହିତ ସେକେଣ୍ଡଲି ତୁମେମାନେ ଦେଖିବ, ଓଡ଼ିଶାର ଯେକୌଣସି ଗୋଟେ ୟୁନିଭର୍ସିଟି ସହିତ ତା'ର ଆଫିଲିଏସନ୍ ଥିବା ଦରକାର, ଠିକ୍ ଅଛି। ଏଇ ଦୁଇଟା ଯାକ ଯଦି ଜିନିଷ ଅଛି, ତାହେଲେ ଆପଣ ତୁମେ କର, କିଛି ଅସୁବିଧା ନାହିଁ, ହେଲା। ବାକି ଯଦି ବି କିଛି ଡାଉଟ୍ସ ହେଉଛି, ଡିସ୍କ୍ରିପ୍ସନ୍ରେ ମୋ ନମ୍ବର ଅଛି, ମୋତେ ଡାଇରେକ୍ଟ କଲ୍ କରିକି ପଚାରି ପାରିବ କିମ୍ବା ତଳେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କର, ମୁଁ ତୁମମାନଙ୍କୁ ରିପ୍ଲାଏ ଦେଇଦେବି। ଧନ୍ୟବାଦ।